ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଡିନରରେ ହେଉଛି ଏଗ୍ ରୋଲ୍। ଆମେ ଖାଇବୁ, ଇଚ୍ଛା ହେଇଛି ଆଜି। କାଲି ଦେଖିଥିଲୁ, କାଲି ରୋଲ୍ ଖାଇଥିଲୁ। କାହିଁ ଏଠି ଆଉ କଲିକତା ଭଲ ରୋଲ୍ କରୁନାହାନ୍ତି।
କଲିକତାରେ କ'ଣ ଭଲ ଲାଗୁଛି କୁହନି?
କ'ଣ?
କାଲି ପିଜା ଖାଇଲ, କ'ଣ ଲାଗିଲା?
କିଛି ନାହିଁ।
ମାତ୍ର 230 ଟଙ୍କା ନେଲା। ଏଟା ଏଇ ପ୍ଲେଟକୁ କେତେ ମୁଁ କହିପାରିବିନି। 230 ଟଙ୍କା ନେଲା, ଦେଖିଲା ବେଳକୁ ପିଜା ରକମ ଲାଗିଲାନି।
ବେକାର।
ତାପରେ ଆଉ ଥରେ ଚାଉମିନ ଖାଇଲ।
ଚାଉମିନ ଭଲ ଲାଗିଲାନି, ଗୁପଚୁପ ଭଲ ଲାଗିଲାନି, ଗୁପଚୁପ ଭଲ ଲାଗିଲାନି।
ଚିକେନ ରୋଲ କାଲି ବି ଖାଇଲ, ଚିକେନ ରୋଲ।
ଗୁପଚୁପ ଝିଅ ବି ଖାଇଲାନି, ଚାଟ୍ ବି ଖାଇଲାନି, କିଛି ଭଲ ଲାଗିଲାନି। ଏଥିପାଇଁ
ଓଡ଼ିଶାର ଖାଇବା ଯେମିତି ଟେଷ୍ଟି, ମାନେ ଏତେ ମାନେ ଦେଖାଯାଉଥିବ ଯେତିକି ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିବ। ଆଉ ସେ କଲିକତା
ଏଠି ସୁନ୍ଦର ଦେଖାଯାଉଛି, ହେଲେ କଲରିଆ ଫୁଲ ଯାହା ସେଇଆ ଅବସ୍ଥା, କିଛି ଭଲ ଲାଗୁନି। ସେ ନାଇଁ ଆମେ ଚାହୁଁଛୁ ଆଜି ଘରେ ଟିକେ ବନେଇବୁ roll, egg roll. Egg already ନେଇ ଆସିଛି।
ସେଥିପାଇଁ ଚକୁଳି ଦେଲିଣି ହେଲା।
ବେବି ଆମର ଚକୁଳି କାମ କରୁଛି।
ଏ କଣ କହିଲ? ଅଟା କି କଣ କହିଲ?
ଏଟା
କଣ ଗେସ୍ କଲ, କଣ ଏଟା? ଅଟାରେ କରୁଛି କି କୋଉଥିରେ କରୁଛି?
ନା, ଏଟା ଅଟା ନୁହଁ।
ଆଉ କଣ?
ଧଳା ହେଇଛି ମଇଦା।
ମଇଦା।
ମଇଦା ହେଉଛି। ମୋ ଝିଅ ଖାଇବ କି ନାହିଁ ପଚାରିଦବା। ତୁ ଖାଇବା ୟା? ଖାଇବୁନି?
ଏଗ ରୋଲ ଖାଇବୁନି?
ନା।
ଅଣ୍ଡା, ଅଣ୍ଡା, ଆମ୍ବ, ଏଗ, ଏଗ।
ନା, ସେ ଖାଇବନି, ମନା କଲୁ।
ମାନେ ତମେ କହିଲେ ଏଗ ମାନେ?
ଅଣ୍ଡା।
ଏଗ ମାନେ ଅଣ୍ଡା।
ଆଉ ସେ ତୁ ମନା କଲୁ ଖାଇବୁନି, ଆଉ ଖାଇବୁନି, ଛାଡ଼।
ଅଣ୍ଡା।
ଅଣ୍ଡା ଖାଇବୁନି ତ? ହଉ ଛାଡ଼। ଆମର ଆଜି ବେବି ଚକୁଡ଼ି ଚକୁଡ଼ି ରେଡ଼ି ହେଇଗଲାଣି, ଦେଖାନି।
ରେଡି ହେଇଗଲାଣି, ଚକୁଡ଼ି ସାରିଲିଣି। ବନେଇଲେ ଆପଣ ଦେଖିବେ, ଭିଡ଼ିଓ ଲାଷ୍ଟ ଦେଖିକି ଯିବେ ଆଉ ଲାଇକ୍ଟା କରିଦେଇକି ଯିବେ, ହେଲା? ନହେଲେ କିଛି କରିବିନି।
ନହେଲେ ତମେ ତ ଏଗ ରୋଲ କେବେ ଜୀବନରେ ଖାଇନଥିବ।
ଜମା ଜମା ଖାଇନଥିବି ଏଗ ରୋଲ। କରିକି ଖାଉଛି ବୋଲେ ଖାଇବି।
ଦେଖିବା ବେବି ଆଜି କେମିତି ଏଗ ରୋଲ ବନଉଛି, ଦେଖିବା ଟିକେ ଖାଇବା। ହେଇନି, ଛାଡ଼ ଛାଡ଼। କ'ଣ କାଟୁଛୁ? କ'ଣ କ'ଣ କାଟିଛୁ?
ସେମିତି ପକେଇଦେବି ନା।
କ'ଣ କ'ଣ ଏଗୁଡ଼ା ସବୁ?
ଇଏ ହଉଛି କୋବି, ପତ୍ରକୋବି ହେଲା। ମୋ ଷ୍ଟାଇଲରେ ପତ୍ରକୋବି, ପତ୍ରକୋବି, କ୍ୟାପସିକମ୍, ଗାଜର ଆଉ ଟମାଟର କାଟିନି, ଥୋଇଛି। ଆଉ ଇଏକୁ ଚକୁଟିକି ରଖିଛି। ଆଉ ଅଦା ରସୁଣ ପେଷ୍ଟ, ଇଏ ହେଉଛି ରେଡ୍ ଚିଲି ଆଉ ଗ୍ରୀନ୍ ଚିଲି, ହଳଦୀ ଗୁଣ୍ଡ, ଇଏ ଲୁଣ, ଇଏ ହେଉଛି ତ କ'ଣ କହନ୍ତି, ଆଉ କ'ଣ କହନ୍ତି କହୁନା ତମେ, ମୁଁ ଜାଣିନି ତା ନାଁ, ମୋର କଣ କହନ୍ତି। ଆଉ ଧଣିଆ ପତ୍ର, ଲଙ୍କା କାଟୁଛି। ଏଇଭଳି ଲଙ୍କା କିଏ ଖାଇଛ ନା? ଦେଖନ୍ତୁ କେତେ ବଡ଼ ଲଙ୍କା, ଏମିତି ବଡ଼ ଲଙ୍କା, ଯୋଉ ଲଙ୍କା ଚପ୍ ହୁଏ ନା, ଇଏ ସେ ଲଙ୍କା ନୁହଁ। କାଟି ସାରେ କଲେ ଦେଖିବି ହେଲା। ମୁଁ କଣ ମେସିନ୍?
ଅଲରେଡ଼ି କଡ଼େଇ ବସି ସାଇଲାଣି।
ତେଲ ବି ବସିଛି।
ତେଲ ବି ବସିଛି। ଏବେ ହବ ଆମର
ଏବେ ଲଙ୍କା କଟାକଟି ଚାଲିଛି।
ଲଙ୍କା କ'ଣ ଏଟା ଇଏ ରଖିଛୁ?
ଲଙ୍କା, ଧନିଆ, ଧନିଆ।
ଧନିଆ ପତ୍ର ଏତିକି। ଏଇଟା ସୁନ୍ଦର ଦେଖାଯାଉଛି।
କୋଉଟା ଦେଖାଇଦିଅ। ସୁନ୍ଦର ଦେଖାଯାଏ।
ହଉଛି। ହଉ, କଲେ ଖାଇବା।
ଆସିବ।
ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତ ଖାଇଯା ରେ।
ଓ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ।
ବଢିଆ, ମାନେ ପୁରା ପତଲା ପତଲା କଟା ହେଇଛି ପିଆଜ। ତାପରେ ଆମର ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆମେ ଭେଜିଟେବଲ୍ ସବୁ ରଖିଥିଲି କାଟିକି ପକେଇ ନେବା। ଆଉ କ'ଣ, ଯେତେବେଳେ ବି ଗୋଟେ ସୁନ୍ଦର ରେସିପି କରିବ ଏ ହଳଦୀ ଆଉ ଅଦା ରସୁଣ, ହଳଦୀ ଅଳ୍ପ ପକେଇଛି। ତାପରେ ଆମେ ପକେଇବା ଭିନେଗାର ନା ଭିନେଗାର ନୁହଁ, କ'ଣ ଏଇଟା? ଆଉ ତା ଦେହରେ ଚିଲି ସସ୍, ଟମାଟୋ ସସ୍ ବି ପକେଇବା, ତାହେଲେ ରେଡ଼୍ ବି ହେଇଯିବ। ବେଶୀ ହଳଦୀ ଗୁଣ୍ଡ ନ ପକେଇଲେ ବି ଚଳିବ। ହଳଦୀ ଗୁଣ୍ଡ ନ ପକେଇଲେ ସ୍ୱାଦଟା ବି ଭଲ ନୁହଁ। ବିନା ହଳଦୀରେ ଖାଆନ୍ତିନି। ଆକୁ ଟିକେ ଏମିତି ଭାଜି ନେଇକି ଟିକେ ଘୋଡ଼େଇ ନେବା। ଦରସିଝା ହେଇଗଲେ ଆକୁ କାଢ଼ି ନେଇକି ସେଟା ଆରମ୍ଭ କରିଦେବା। ମୁଁ କାଟିକି ନେଇଥିଲି ଲଙ୍କା, ଏଇ ଲଙ୍କା, କଞ୍ଚା ଲଙ୍କା, ତାକୁ ପକେଇ ନେଲି। କାରଣ ଦେବ କହିଲେ କଞ୍ଚା ଲଙ୍କା ବେଶୀ ରାଗ ଲାଗିବ ପାଟିକି, ତାହେଲେ ପକେଇଦେବ। ହଉ, ପକେଇଦେବା ଆଉ। ତାକୁ ଟିକେ ଘୋଡ଼େଇ ନେବା, ଘୋଡ଼େଇ ନେବା, ଘୋଡ଼େଇ ନେବା। ଆଉ ଟିକେ ସୋୟା ସସ୍ ପକେଇବା, ନହେଲେ ସୋୟା ସସ୍ ଟିକେ ଆଗରୁ ଯଦି ପକେଇଥାନ୍ତି ଲାଗିଯାଇଥାନ୍ତା। ସେଥିପାଇଁ ଟିକେ ସୋୟା ସସ୍ ଖାଲି କଲର୍ ପାଇଁ, ଟିକେ ଖଟା ମିଠା ବି ଲାଗିବ, ଟିକେ ବି ତାର ଗୋଟେ ବାସ୍ନା ବି ଆସିବ, ସ୍ମେଲଟା ବି ଆସିବ। କିଏ କିଏ ପକାନ୍ତି, କିଏ କିଏ ପକାନ୍ତିନି। ମୁଁ କିନ୍ତୁ ପକଉଛି। ଆପଣମାନେ ଚାହିଁଲେ ପକେଇବେ, ନହେଲେ ପକେଇବେନି। ଇଏ ଗୋଟେ ମାରିଛି।
ଡାଲଚିନି ଗୁଣ୍ଡ ବି ପଡ଼େ, ଡାଲଚିନି ଗୁଣ୍ଡ ବି ନାହିଁ, ଥିଲେ ଆଜି ଶେଷ ହେଇଯାଇଛି, ତ ନା ବେଳକୁ ନାହିଁ। ଯାହା ଥିଲା ସେଇ ଅନୁସାରେ ମୁଁ କରିଦେଉଛି। ଓକେ, ଇଆଡ଼େ ଦେଖାଉଛି।
ହଁ, ଲଗେଇ।
ଚାଟ୍ ମସଲା ପଡ଼ିବ। ଚାଟ୍ ମସଲା ପଡ଼ିଲେ ଟିକେ ଭଲ ବାସିବ। ତାପରେ ଆମେ ଚିକେନ୍ ମସଲା ଟିକେ ପଡ଼େ। ଆପଣଙ୍କ ଇଚ୍ଛା, ଆପଣ ପକେଇଲେ ପକେଇ, ନହେଲେ ନାହିଁ। ବର୍ତ୍ତମାନ ହେଇଗଲାଣି, ତାକୁ ଗ୍ୟାସ୍ ଅଫ୍ କରିଦେଲି। ଏବେ ଆମର ରୋଲ୍ ପାଇଁ ଏଇଟାକୁ ଗୋଟେ ଗୋଲ କରିକି ବେଲି ବେଲି ନେବା, ରୁଟି ଯେମିତି କରୁଛନ୍ତି। ଏବେ ବେଲିକି ବେଲି ଦେବା। ଟାଣ ଲାଗୁନି ତ, ସଫ୍ଟ ସଫ୍ଟ ହେଇଯାଇଛି। ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ଅଣ୍ଡା କାଢ଼ିକି ପକେଇବା। ଦେଖ। ଲୁଣ ଟିକେ ପକେଇଦେବା, ବାହାର କରିଦେବା। ମୋର ଅଣ୍ଡା ରୋଲ୍ ପ୍ରସ୍ତୁତ। ଏବେ ତା ଉପରେ ସଜେଇବା। ପିଆଜ ଟିକେ ଭଲ କି ନଦେଲେ ଭଲ ଲାଗିବନି। ଦୋକାନ ଖାଇବା, ଘର ଖାଇବା ତ ପାର୍ଥକ୍ୟ ଏଇଆ ନା ଆଉ। ଭଲ କରି ଖାଇବ। Tomato sauce, chilli sauce, tomato ଯେଉଁ ଏଇଟା ବେଶୀ ହେଇଗଲା, ବୁଲୁନି। ରୋଲ୍ ପ୍ରସ୍ତୁତ। ଧାଡ଼ି ଧାଡ଼ି ହେଇ ବୋଲି ଭଲକିରି ମୋଡ଼ି ହେଲାନି ତ, ଟିକେ କମ୍ କମ୍ ଦେଲେ ଟିକେ ତାର ଟିକେ ଭଲ ଲାଗିବ, ମୋଡ଼ି ବି ହେବ। ଜାଣି ହଉନି, ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, କିଛି ତ ଭୁଲ ରହିବ। ମୋର ଅଣ୍ଡା ରୋଲ୍ ପୁରା ପ୍ରସ୍ତୁତ। ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ, କିଏ ଖାଇବାକୁ ଇଚ୍ଛୁକ? ଚାଲ ଖାଇବାକୁ ଦେବା।
ବାସ୍।
କ'ଣ ହେଇଛି ତାର ନମ୍ବର ହିଁ ଆସିବ। ବାବା, ଆପଣ ଆସ। ଚିକେନ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଚିକେନ କିମା ହେଇଥାନ୍ତା, ଚିକେନ କିମାରେ। ଆଜ୍ଞା, କ'ଣ ହେଇଛି? ଭଲ ହେଇନି? ଭଲ ହେଇଛି। ହଉ। ଆଁ, ଭଲ ହେଇଛି, ଭଲ ହେଇଛି ବାପା।